ଏଠାରେ ଗୋଟିଏ ବିଛଣାରେ ଶୋଇପାରନ୍ତି ନାହିଁ ସ୍ୱାମୀ ସ୍ତ୍ରୀ। ଏପରିକି ଗୋଟିଏ ରୁମ୍ରେ ମଧ୍ୟ ଏକାଠି ଶୁଅନ୍ତି ନାହିଁ। ଏହା ପଛରେ ରହିଛି ଏକ ଖାସ କାରଣ। ବିବାହ ଏଭଳି ଏକ ବନ୍ଧନ, ଯେଉଁଥିରେ ବନ୍ଧା ହୋଇଥିବା ଦମ୍ପତି ଏକାଠି ଜୀବନ କାଟିବା ଆରମ୍ଭ କରନ୍ତି। ରହିବା, ଖାଇବା ଓ ଶୋଇବା ସବୁ ଏକାଠି କରିଥାନ୍ତି। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଜାପାନରେ ସ୍ୱାମୀ ସ୍ତ୍ରୀ ଅଲଗା ଶୋଇବା ପରମ୍ପରା ରହିଛି। ତେବେ କୌଣସି ତିକ୍ତତା କାରଣରୁ ନୁହେଁ, ବରଂ ଜାପାନୀ ଦମ୍ପତିଙ୍କ ମଧ୍ୟରେ ଯଥେଷ୍ଟ ଭଲ ପାଇବା ଥାଇ ମଧ୍ୟ ଅନ୍ୟ କେତୋଟି ଖାସ କାରଣ ଯୋଗୁଁ ସେମାନେ ଅଲଗା ରୁମ୍ରେ ଶୋଇଥାନ୍ତି। ପ୍ରଥମତଃ, ଉତ୍ତମ ନିଦ୍ରା ଉଭୟ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଜରୁରୀ ହୋଇଥାଏ। ସେଥିପାଇଁ ଜାପାନୀ ଦମ୍ପତି ଉତ୍ତମ ନିଦ୍ରା ଲାଗି ପରସ୍ପରକୁ ଯଥେଷ୍ଟ ସମୟ ଦିଅନ୍ତି। କାହାରିକୁ ଯଦି ଶୀଘ୍ର ଉଠିବାକୁ ହୁଏ, ତେବେ ଅନ୍ୟ ଜଣଙ୍କର ନିଦ୍ରା ଯେପରି ବାଧାପ୍ରାପ୍ତ ନ ହୁଏ, ସେଥିପାଇଁ ସେମାନେ ଅଲଗା ଶୋଇଥାନ୍ତି। ଦ୍ୱିତୀୟରେ, ଜାପାନରେ ପିଲାମାନେ ମା ସହିତ ଶୋଇଥାନ୍ତି। ଏହାଦ୍ୱାରା ତାଙ୍କ ମାଙ୍କ ଅଚାନକ ମୃତ୍ୟୁ ବିପଦକୁ କମ୍ କରି ହୁଏ। ଏହା ସହ ମାନାଯାଏ କି ମାଙ୍କ ପାଖରେ ଶୋଇବା ଦ୍ୱାରା ପିଲାଙ୍କ ହୃଦସ୍ପନ୍ଦନ ଭଲ ଭାବେ ରେଗୁଲେଟ୍ ହୋଇଥାଏ। ତେବେ ପିତା ମା ଓ ପିଲାଙ୍କ ପାଖରେ ଶୋଇବେ କି ନାହିଁ, ନିଜେ ନିଷ୍ପତ୍ତି ନେଇଥାନ୍ତି। କିନ୍ତୁ ଏହାଦ୍ୱାରା ଯେପରି କାହାର ନିଦ ଖରାପ ନ ହୁଏ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଏ। ତୃତୀୟରେ, ଜାପାନରେ ଅଲଗା ଶୋଇବାର ଅର୍ଥ ଶାନ୍ତି ବୋଲି ମାନାଯାଏ। ଅଲଗା ଶୟନ କରୁଥିବା ଦମ୍ପତିଙ୍କ ମଧ୍ୟରେ ପ୍ରେମ ନଥାଏ ବୋଲି ସାରା ଦୁନିଆ ମାନୁଥିବା ବେଳେ ଜାପାନରେ ଏହାକୁ କ୍ୱାଲିଟି ସ୍ଲିପ୍ ସହ ଯୋଡ଼ାଯାଇଥାଏ। ତେବେ ଆପଣଙ୍କୁ ଯଦି ଆପଣଙ୍କ ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ଠାରୁ ଅଲଗା ଶୋଇବାକୁ କୁହାଯାଏ, ତେବେ ଆପଣ କ'ଣ କରିବେ? ଆମକୁ କମେଣ୍ଟ କରି ଜଣାନ୍ତୁ। ଆଗକୁ ଏଇଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ଙ୍କ ସହ ସେୟାର କରନ୍ତୁ।